ଛଅ ବଡ଼, ଚାରି ବଡ଼ ଏମିତି କରୁଛନ୍ତି।
1, 2, 3, 4, 5, 6।
ଏଇଟା ଛଅ ଛଅ ବଡ଼।
ହଁ, ସେଟା କହୁଛି ଉପରଟା।
ଆମେ ଗୋଟେ
ନାଇଁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମନସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ଆଜି ହେଉଛି ମଦର୍ସ ଡେ। ଆଜିର ଡେଟା ମୋର ଷ୍ଟାର୍ଟ ହେଉଛି ପାର୍ସଲରୁ। ମାନେ ପାର୍ସଲ ବାଲା ଅଙ୍କଲ ବାହାରେ ଆସିକି ଗେଟ୍ ପାଖରେ ଠିଆ ହେଇକି ମୋତେ କଲ୍ କରିଥିଲେ। ତାଙ୍କ କଲ୍ରୁ ହିଁ ମୋ ନିଦଟା ଭାଙ୍ଗିଥିଲା। ମୁଁ ଯାଉଛି ପାର୍ସଲ ରିସିଭ୍ କରିବାକୁ। ଏଇ ଦେଖନ୍ତୁ, ମାନେ ସକାଳଟା ଯଦି ଏତେ ଖୁସି ଖୁସି ଆରମ୍ଭ ହେଇଛି, ଦିନଟା ଆଜି ବହୁତ ହିଁ ବୋବାଲ ଯିବ। ପାର୍ସଲରେ ମୁଁ ମଗେଇଥିଲି ଗୋଟେ ଚୁଡ଼ା ସେଟ୍। ମୋର ଗୋଟେ ଫ୍ରେଣ୍ଡର ମ୍ୟାରେଜ୍ ଅଛି, ତାକୁ ଗିଫ୍ଟ କରିବା ପାଇଁ ମୁଁ ଏ ଚୁଡ଼ା ସେଟ୍ଟା ମଗେଇଥିଲି। ତ ଚାଲନ୍ତୁ ଦେଖିବା, ମାନେ ପ୍ୟାକେଜିଂ ତ ଭଲ ଅଛି, ଭିତରେ ଜିନିଷ ଅଛି ନା କୋରିୟର କମ୍ପାନୀ କିଛି ଗଡ଼ବଡ଼ କରିଛନ୍ତି, ସେଇଟା ଦେଖିବା ପାଇଁ ଆଉ ଜାଣିବା ପାଇଁ ହିଁ ମୁଁ ଷ୍ଟାର୍ଟିଂରୁ ଭିଡ଼ିଓଟା ବନେଇଥିଲି। I Hope କି ଏଇ ଚୁଡ଼ାଟା ବହୁତ ଭଲ ଆସିଥାଉ, ମାନେ କି ରାସ୍ତାରେ କିଛି ଡିଫେକ୍ଟ ନ ହେଇଥାଉ କିମ୍ବା କିଛି ବି ନ ହେଇଥାଉ। ବକ୍ସଟା ତ ତାଙ୍କର ବହୁତ ହି ସୁନ୍ଦର ଥିଲା। ଏବେ ଦେଖିବା ବାରି ହେଉଛି ଚୁଡ଼ାର। ଓହ, ଚୁଡ଼ା ବି ବହୁତ ହି କ୍ୟୁଟ୍ ହେଇଛି। ତ ଚୁମକିଆନି କହିଲା କି ଏଇଟା ଖୋଲିକି ଟିକେ ମୋ ହାତରେ ପିନ୍ଧା, ଦେଖିବି ମୁଁ କେମିତି ଲାଗୁଛି। ଦେଖନ୍ତୁ, ବକ୍ସଟା ଯଦି ଏତେ ସୁନ୍ଦର ସେମାନେ ପ୍ୟାକ୍ କରିକି ମୋତେ ଏଇଟା ଦେଇଛନ୍ତି। ଏଇଟା ମୁଁ ଆକ୍ଚୁଆଲି ଅର୍ଡ଼ର କରିଛି ଇନଷ୍ଟାଗ୍ରାମର ଗୋଟେ ପେଜ୍ରୁ। ତାଙ୍କର ୱେବସାଇଟ୍ ଲିଙ୍କ୍ ବି ଅଛି, କିନ୍ତୁ ଇନଷ୍ଟାଗ୍ରାମରୁ ମୁଁ ଏଇଟା କଷ୍ଟମାଇଜ୍ କରିଥିଲି। ତାଙ୍କ ପାଖରେ ଏଇ ସେମ୍ ଡିଜାଇନଟା ଥିଲା, କିନ୍ତୁ ସେଇଟା ବୋଧେ ସେମାନେ ପ୍ଲାଷ୍ଟିକ୍ ୟୁଜ୍ କରିଥିଲେ ସେଥିରେ, ଆଉ ଏଇଥିରେ ସେମାନେ ସି ସେଲ୍ ବ୍ୟାଙ୍ଗଲ୍ସ ୟୁଜ୍ କରିଛନ୍ତି ଆଉ ବହୁତ ହି କ୍ୟୁଟ୍ ଥିଲା। ଯେହେତୁ ଗୋଟେ ହରିୟାଣା ମ୍ୟାରେଜ୍କୁ ଯିବାର ଅଛି, ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ତାପରେ ସକାଳ ବ୍ରେକଫାଷ୍ଟ ମୋର ଇଟଲି ଆଉ ଚକୁଳି ପିଠାରୁ ଆରମ୍ଭ ହେଇଥିଲା।
Hi, I'm the cameraman.
Camera woman.
I'm camera woman. Camera girl.
ମୁଁ ମୋର ଅର୍ଡ଼ର କମ୍ପ୍ଲିଟ୍ କରିବା ପାଇଁ ବସିଗଲି। ମୋ ପାଖରେ କଣ୍ଟିନ୍ୟୁ ଗଜରାର ହିଁ ଅର୍ଡ଼ର ଆସୁଛି ଆଉ ମୁଁ ବି ବୋର୍ ହେଇସାରିଲିଣି ଗଜରା ବନେଇ ବନେଇକି। ଆପଣମାନେ ଯେମିତି ଦେଖି ଦେଖିକି ବୋର୍ ହେଇସାରିଲେଣି କି ଡେଲି ଡେଲି ମୁଁ ଗଜରା ହିଁ ବନଉଛି, ସେମିତି ମୁଁ ବନେଇ ବନେଇ ବୋର୍ ହେଇସାରିଲିଣି। ଆଉ ଗୋଟେ କଥା, ଯେହେତୁ ଆଜି ମଦର୍ସ ଡେ ଅଛି, ତ ଆମ ଘରେ ଆଜି ସାହିର କିଛି ଲେଡ଼ିଜ୍ ମିଶିକି ଭୋଜି କରିବାର ପ୍ଲାନିଂ ଥିଲା। ଆଉ କିଛି ଟାଇମ୍ ପରେ ସେମାନେ ଆସି ପହଞ୍ଚିଯିବେ। ତ ଯେତେ ଶୀଘ୍ର ହେବ ମୁଁ ଏଇ ଅର୍ଡ଼ରଟା କମ୍ପ୍ଲିଟ୍ କରିଦେଇଥିଲେ ତାଙ୍କୁ ଟିକେ ହେଲ୍ପ କରିବି କାମରେ। ଦେଖାଯାଉ କ'ଣ ହେଉଛି ଆଜିର ଦିନଟା। ତାପରେ ସବୁ ଲେଡ଼ିଜ୍ ପୁରା ଫ୍ୟାମିଲି ନେଇକି ଆସିଲେ ଆଉ ସେମାନେ ରୋଷେଇରେ ଲାଗିଗଲେ। ଆମର ଉନୋ ଖେଳ ଷ୍ଟାର୍ଟ ହେଲା।
Green ନା 5 5 5 5 5 9।
ଉଠା।
ବ୍ଲକ୍।
ବ୍ଲକ୍ ପରେ ବ୍ଲୁ ପକେଇ ପାରିବି କି?
ହୁଁ।
ହଁ, ରିଭର୍ସ।
ଆଉ ରିଭର୍ସ ପରେ ବ୍ଲୁ।
ହଁ।
ଗୋଟେ ଦେ ଦେ, ଗୋଟେ ଦେ।
ହେ ପ୍ରଭୁ, ଆଜି ଆଉ ଗେମ୍ ସରିବ ନା ସରିବନି?
ନା, ଦେଖି ଦଉଛି, ପକା।
କୋଉ କଲର? ବ୍ଲୁ।
ହୁଁ।
ବ୍ଲୁ ଚାଲିଛି ପରା। ଦେ, ଗୋଟେ ଦେ।
ଆଖି ବନ୍ଦ କରିଦେବି। ଆମକୁ ଯେତେ କଲେ ବି ସବୁ ତାର ଆଖି ବନ୍ଦ କରି ସବୁ ଦେବି।
ବ୍ଲୁ।
ହେଲା, କଲର, ହଁ, କଲର ଚେଞ୍ଜେସ୍ ଟୁ
ଉନ ଗୁଡ଼ା ବାଣ୍ଟୁଛି ବସିକି, ଦେଖିପାରୁଥିବେ।
ଖୋଲା।
Plus two.
ହାଇ, ହ୍ୟାଲୋ, ମୁଁ ବସିକି ଦେଖିପାରୁଥିବେ ଆପଣମାନେ, ଉନ ଗୁଡ଼ା ବାଣ୍ଟୁଛି।
ହେଲା, ପକା।
କୋଉ କଲର?
ଗ୍ରୀନ୍।
ଇଏ ଏତିକି ଧରିଛି, ତୁ ସେତିକି ଧରିଛୁ, ଆଜି ଗେମ୍ ସରିବନି ବୋଧେ। ଉଠେଇ ଚାଲିଛୁ, ପକେଇ ଚାଲିଛୁ।
ଆଜି ଗେମ୍ 10 ଯୁଗ ପରେ ସରିବ। ଆଜିର ଗେମ୍ 10 ଯୁଗ ପରେ ସରିବ, ମଜା ଲାଗିବ।
ଦିଅ, ମୁଁ ଆଉଥରେ ବାଣ୍ଟି ଦିଏ।
ଗ୍ରୀନ୍ ନହେଲେ 8।
ଗ୍ରୀନ୍ ନହେଲେ 8, ନହେଲେ 6 ପକା, 6।
6 କଣ ଥିବ?
ନହେଲେ 9 ପକା।
ଗ୍ରୀନ୍ ନହେଲେ 8।
ସଇଲା, ଆଉ ଜିତିଗଲା। ୱିନର ଆଉ +2।
ଦିଟା ଦିଟା।
ନା, ତୁ ଦରକାର।
କୋଉଟା କୋଉଟା ଚାଲିଛି ନା?
ଆଖି ବନ୍ଦ କରିଦେ।
ନା, ରେଡ୍ ହିଁ reverse and then 3.
ଦେ, ଗୋଟେ ଦେ।
ଏଇଠୁ ନେଇଯା, ଏଇଠୁ ନେଇଯା।
ହଁ, ଏଇଟା ତାପରେ।
ହେଲା, ଓକେ ବି କୋଉଟା ପଡ଼ିଲା?
3 ତମେ ନେଲ।
ଦେ, ପକା।
ଫାଣ୍ଟି ଦିଅ ଭଲସେ।
ନାଇଁ।
ଆଉ ଗୋଟେ କୋଉଟା ପକେଇଲି?
0, ରେଡ୍ ରେଡ୍ ନହେଲେ 0।
ଉନ ଖେଳ ସରିଲା ପରେ ଦେଖନ୍ତୁ ବେଡ଼୍ଟାର ଅବସ୍ଥା କ'ଣ ହେଇଛି। ଏଇଟା ମୁଁ କ୍ଲିନ୍ କଲି। ତାପରେ ଆମର ସମ୍ବଲପୁରୀ ଶାଢ଼ୀ ନେଇକି ଅଙ୍କଲ ଆସିଥିଲେ ଦେଖେଇବା ପାଇଁ। ଯାହାକୁ ଯାହାକୁ ଯେଉଁଟା ପସନ୍ଦ ଆସିବ, ସେ ସମସ୍ତେ ନେବେ। ସେଥିପାଇଁ ସମସ୍ତେ ଆସିକି ପହଞ୍ଚିଗଲେ ଆଉ ସେଇଠି ଦେଖିବା ଆରମ୍ଭ କଲେ।
ପ୍ରଥମେ ଓନ୍ଲି ଗୋଟେ ହିଁ ଆଣ୍ଟି ଥିଲେ ଦେଖିବା ପାଇଁ, ତାପରେ ବହୁତ ସାରା ଲେଡ଼ିଜ୍ ସେଠି ଏକଜୁଟ ହେଇଯାଇଥିଲେ। ଆପଣମାନେ ତ ଜାଣିଥିବେ, ମାନେ ଲେଡ଼ିଜ୍ ମାନଙ୍କର ଆଉ ସପିଂ କେବେ ଜୀବନରେ ସରିବନି। ତାଙ୍କ ପାଖରେ ଯେତେ ଜିନିଷ ଥିଲେ ବି ନିଅଣ୍ଟ। ଆଉ ଅଙ୍କଲ ଗୋଟେ ଗୋଟେ କରି ଦେଖେଇବା ଆରମ୍ଭ କଲେ, dress, sari, shirt piece, readymade shirt, kurti, ସବୁ କିଛି। ଏଇ ଲାଲଟା ଭଲ ଲାଗୁଛି, ମାନେ କଲରଟା ମସ୍ତ ଅଛି।
ତାରି କ୍ୱାଲିଟି ଏକା ଏଇଟା ବି।
ପାଟ ଦେଖିଲା।
କଟନ ପାଟଟା।
କଟନ ପାଟ କହୁଥିଲେ ଏଇଟା।
ହଁ, ପୁରା ଏଟା ଅରିଜିନାଲ ଭଳି ଲାଗୁଛି ଇଏ, ହେଲା। ଆମ ଘରେ ବି ଜଣେ ୟୁଜ୍ କରିଛନ୍ତି, ପୁରା ଅରିଜିନାଲ ଭଳି ଲାଗୁଛି।
ଏ କଲରଟା ଭଲ ଅଛି। ଆଉ ବ୍ଲାଉଜ ଏଇ କଲର।
ହୁଁ।
କଟନ ପାଟ।
କଟନ ପାଟ। ସେ ସଦାବେଳେ ପିନ୍ଧିବ, ହେଲା, କିଛି ଅସୁବିଧା ନାହିଁ।
Purple colour, light light purple, pink purple ମିଶା।
ନବଗୁଟି।
ଏଇଟା ଗୋଟେ କଲରଟା ଅଛି।
ଟେରାକୋଟା। ଡବଲ ବର୍ଡର। ଇଏ ଗୋଟେ କଟନ ପାଟ।
ସେ କଟନ ପାଟ।
ହୁଁ, ଏଟା ତିନି ତିନି ଅଛି, ସେଟା ଦି ଦି ଅଛି। ଏଟା ତିନି ତିନି ଅଛି।
ଓ, ତିନି ବଡ଼।
ହଁ, ବଡ଼।
ତିନିଟା ବଡ଼। ନବଟି ପାଟ ଦେଖ। ହଁ, ଖାଲି ଏଇଗୁଡ଼ା।
ଏଇଟା ତ କଟନଟା ପାଟ ଭଳିଆଟା ଡବଲ।
ସେମ୍ ଶାଢ଼ୀଟା।
ଡବଲ ସବୁଟା ଇଏ।
ଏଇଟା ସେମ୍ ଶାଢ଼ୀଟା ସଂକ୍ରାନ୍ତି ସ୍ପେଶାଲ।
ଡବଲ
ଏଇଟା
କୋଉଟା? ଏ ଶାଢ଼ୀ।
9.5।
ହଁ, ବୋଲେ ଡବଲ ସପ୍ତା ଅଛି ଇଏ।
ହଁ।
ହଁ, ସେଟା ଏକା। ଏଟା ଛଅ ବଡ଼ ଏଟା ତଲେ ଚାରି ଉପରେ ତିନି, ଆଉ ଫେର ଡବଲ ସପ୍ତା ଅଛି।
ସେ ଯୋଉ ମାଛ ବଡ଼ଟା ସେଇଟା ଛଅଟା କରୁଛନ୍ତି, ସେଇଟା କରୁଛନ୍ତି।
ହଁ, ଏଇଟା।
ଛଅ ବଡ଼, ଚାରି ବଡ଼ ଏମିତି କରୁଛନ୍ତି।
1, 2, 3, 4, 5, 6।
ଏଇଟା ଛଅ ଛଅ ବଡ଼ ଛଅ।
ସେଟା କଣ ଅଛି ଯୋଉଟା ମୁଁ ସେଦିନ ନେଲି?
ସେଇଟା ଏଇଟା ଏଇଟା।
ହଁ, ସେମିତି, ହଁ, ଡବଲ ବଡ଼।
ଏମିତି ଡବଲ ବଡ଼, ଏଇଟା ଚାରି ବଡ଼ ନା ଡବଲ?
ସେଟା ଡବଲ ବଡ଼।
ଏଇଟା ଡବଲ ବଡ଼ କହୁଛନ୍ତି, ସେଟା ଛଅ ବଡ଼। କଟନ।
ଏମିତି ରହିବ ୟାର?
ଏମିତି ଚିକ୍ ଚିକ୍ ରହିବ।
ସଦାବେଳେ।
ସେ ରେଡ୍ କଲରଟା ଗୋଟେ ଅଲଗା ରେଡ୍ ଅଛି, ସେଥିପାଇଁ ଭଲ ଲାଗୁଛି ସେଟା।
ଏଟା କି ଏଟା ବି କଟନ, ଏଟା ବି ତଲେ ତିନି ଉପରେ ତିନି। କପଡ଼ା କେମିତି ଲାଗୁଛି? ଏଟା 120 ନମ୍ବର ସୂତାରେ ସବୁ ତିଆରି ହେଇଛି। ପିଓର।
କଲରଟା ବହୁତ ସୁନ୍ଦର ଅଛି।
ପୁରା ଜେଣ୍ଟଲ କଲର ଦେଇଛି। ଏଠିରେ କସ୍ ପାଣି ଯିବନି, ହେଲା।
ପାଣି ଯିବନି?
କସ୍ ପାଣି।
ଓହୋ।
ତାର ଇଏ ଗୋଟେ ଅଛି।
ଏଇଟା କେତେ ରେଟ୍, କେତେ ଆର?
ୟାର?
ହୁଁ।
ୟାର 8000।
ଛଅ ନେଇଛୁ, ଚାରି ବୋଲି ଛଅ ନେଇଛୁ।
ଅଛି ଉପରଟା କଲେ।
ଗୋଟେ ରଜ ଆମେ
ନାଇଁ ନାଇଁ, ହଁ, ଆଉ ବର୍ଡର ଏକା ଚାଲିଛି ମା। ତମ ପଟେ ଟିକେ କମ ବର୍ଡର ଚାଲିଛି, ଆମ ପଟେ ନାଇଁ କି ଡବଲ ବର୍ଡର, ଏମିତି ଛଅ ବର୍ଡର, ଆଠ ବର୍ଡର, ଏମିତି 12 ବର୍ଡର ଏମିତି ଚାଲିଛି।
କଲର ନା ଭଲ, ଏଇ କଲର ଦେଖିକି ତ ନେଇକି ମୋର ରଙ୍ଗ ଛାଡ଼ିକି 4000 ଟଙ୍କା ଦେଇକି।
କିଣିଲେ ଯାହା ଆମେ କିଣିଲେ ସେଟା ଦିଦିଙ୍କର ଟିକେ ନେଇକି ପିନ୍ଧିଦେବା କଥା ହେଲା। ଦିଦିଙ୍କର ଥରେ କି ଦିଥର ପିନ୍ଧିଦେଲେ ହେଲା।
ସ୍କାଇ କଲରଟା ଦେବେ।
ମା ଅର୍ଡର କରିସାରିଛନ୍ତି।
ଓହୋ।
କୋଉଟା ତ?
ସ୍କାଇ କଲରଟା ଅର୍ଡର ହେଇଛି।
ହଁ, ସେଇଟା ତ, ହଁ।
ନା, ଏଇଟା ଭଲ।
ଏଇଟା ଭଲ ଲାଗୁନି।
ନା, ସେଇଟା
ତାଠୁ ଏଇଟା ଭଲ ଅଛି, ଏଇଟା ପ୍ରିଣ୍ଟ ଭଲ ଅଛି। ବାପାଙ୍କୁ ଖାଇବାକୁ ଦେବା।
କେହି ରଖୁନି, ଦେଖ ତମେ ତାଙ୍କ ଜିନିଷ ଗୁଡ଼ା ଖାଲି ରଖିଦେଇଛ ଆରାମରେ, ଆଉ ସେ ବାନ୍ଧିବେନି ନା କଣ? ସେ ଆମେ ସବୁ ରଖିକି ହିସାବ କରିଦିଅ, ସେ ଯେତିକି ସେପଟେ ସବୁ ହିସାବ କରିଦିଅ। ଡ୍ରେସ୍ ପିସ୍ ଆମେ ତ ରଖିଦେବା, କିଛି ନାହିଁ, ପଇସା ପତ୍ର ହେଲେ କୋଉ କଲର ସବୁଠୁ ଭଲ ଲାଗୁଛି?
ହଁ, ସେଇଟା।
ମୋର ତ ଲୋକ ଲାଇନ୍।
ମତେ ସେଇଟା ବେଶୀ ଭଲ ଲାଗୁଛି। ହଁ, ସେ ଲାଲଟା ଗୋଟେ ଅଲଗା ଲାଲ, ମାନେ ସିନ୍ଦୁର ଲାଲ ନା ସେଇଟା? ସିନ୍ଦୁର ଲାଲ ନୁହଁ, ଟିକେ ଇଏ ଲାଲଟା ଭଲ ଲାଗୁଛି ସେଥିପାଇଁ। ନାଇଁ, ସେଇଟା ଗୋଟେ ଅଲଗା ଲାଲ, ମାନେ ପୁରା ଝକଝକ ଲାଲ ବାଲା ନୁହଁ ସେଇଟା।
ତାଠୁ କମ୍ ଲାଗୁଛି, ତାଠୁ କମ୍ ଅଛି ରେଟ୍।
ଡ୍ରେସ୍।
ରଖ।
ଆଉ ଥରେ ବେଳକୁ ସେଟା ସରିଯାଇଥିବ।
ଜୁନ୍କୁ ଡାଇରେକ୍ଟ।
ସବୁ କପଡ଼ା।
ଡିଜାଇନ ଏବେ ବଢ଼ିଆ ଅଛି, ଡିଜାଇନ ପୁରା ଅଛି।
ବଢ଼ିଆ ଲାଗୁଛି ଲାଲଟା, ମାନେ କଲରଟା ବଢ଼ିଆ ଲାଗୁଛି।
କଲର ଆଉ
ଏଇ କଲର, ଏ କଲର ସମାନ। ହଁ, କ'ଣ ହେଲା ସେଟା? ଭଲ।
ହେଲେ ରଖିବନି ଆଉ?
ରଖିଥିଲି ନା, ଆଉ ଥରେ ଆସ, ରଖିବ ଆଉ।
ଏବେ ତ ନାହିଁ, ଜୁନରେ।
ଏଇ ଡ୍ରେସ୍ କପଡ଼ା କେତେ?
ରଜ ବେଳକୁ।
ପଚାରି କିଛି ଲାଭ ନାହିଁ, ମୋ ଡ୍ରେସ୍ ଖରାପ ଏକା କରିଦେଉଛନ୍ତି। ସମସ୍ତଙ୍କର ଭଲ କରୁଛନ୍ତି, ଆମ ଘରେ ମୋଟା।
ରଖିବ ଯଦି ରଖ ଗୋଟେ, ପରେ ଦେବ, ପଇସା ଲାଗି କିଛି ଟେନସନ୍ ନାହିଁ। ପସନ୍ଦ ଅଛି ବୋଲିକି କହୁଛି, ହେଲା। ପଇସା କଥା ଛାଡ଼, ପସନ୍ଦ ଅଛି ବୋଲି ରଖ। ହଁ, ଏଇଟା ମୋ ନାହିଁ।
ଯେମିତିଆ ଅଛି ନା ଦିଦି ଆପଣଙ୍କର? ଏମିତିଆ ତ ଅଛି ବୋଧେ।
ହଁ, ବାଇଗଣୀଟା, ବାଇଗଣୀ ଲାଲ ତ ଅଛି ନା? ଏଇଠୁ ତ ହଁ ପାଖ ବାଇଗଣୀ ଲାଲଟା ରଖିଥିଲି, ହେଲେ ଲାଲ ଲାଲ କେତେ କିଣିବୁ? ସେଥିପାଇଁ ଆଉ ଟିକେ ଅଲଗା କଲର ପେଣ୍ଟ ହେଇଥିଲେ ଭଲ ହେଇଥାନ୍ତା।
ହଁ, ମୋର ସେଇଆ କହୁଛି।
ଆଉ ଗୋଟେ ଅଲଗା କଲର ଟିକେ ଆଣ, ସେ ଯୋଉ ଉପର ରଖିନା ଆଣିଥିଲେ ଭଲ
ଟିକେ ଯୋଉ ଉପରେ ଟପ୍ ପାଖା ଦେଖିବେ ଲୋକ।
ହାଁ?
ଉପର ଟପ୍ ପାଖା ଦେଖିବେ ନା।
ଆଉ ସେମିତି ହେଲେ ଆମେ କୁର୍ତ୍ତି କପଡ଼ା କିଣିକି କରିଦେବୁ।
ସେମିତି ହେଲେ କୁର୍ତ୍ତି କପଡ଼ା କିଣିକି ନାଲି ପ୍ୟାଣ୍ଟ ଓଢ଼ଣୀ ତ ଅଛି, ହବ କି?
ମୋର ଆଗରେ ସବୁ ଦେଇ ଦେଇଥିଲି।
ବ୍ଲାଉଜ ପିସ୍ ଗୁଡ଼ା କେତେ?
ସେଟା 150 ମିଟର ବାଲା।
ହଁ, ଗାଁରେ କହୁଥିଲା କଣ କରେ? ଧର ଏଇଟା ଶାଢ଼ୀ ପଇସା, ଏଇ ଶାଢ଼ୀ ହେଲା 3000 ଅଛି।
ନା 4000।
4000 ମୁଇଁ ତୋର ମାମୁଁ ଏଇଟା ବ୍ଲାଉଜ। ମାମୁଁ ଫୋନ୍ କରିବି ନା?
ହଁ, ଠିକ୍ ଅଛି।
ଏବେ କରିଥିଲି ଫୋନ୍।
ହଁ, କହିଲେ ତ ଫୋନ୍ ରିସିଭ୍ କରୁନାହାନ୍ତି, ତାଙ୍କ ମୋବାଇଲ ସାଇଲେଣ୍ଟ ହେଇଯାଇଛି।
ଆଉ ଜୁନ୍ ମାସରେ ଆସ, ଡ୍ରେସ୍ ପିସ୍ କିଣିବା ଦେ। ପୁଣି ପଇସା ଭଲ ଲାଗୁଛି।
ହ୍ୟାଲୋ।
ହୁଁ, ଯେ ମୋତେ ସୁନ୍ଦର ଲାଗିଲେ ବି ନେଇକି କିଛି ଲାଭ ନାହିଁ। ମୋର ବହୁତ ଖରାପ କରିଦେଲା ଡ୍ରେସ୍ ସବୁ। ସମ୍ବଲପୁରୀ ଡ୍ରେସ୍ଟା ମୁଁ ତାକୁ କହିଥିଲି ଏତିକି କରିବାକୁ, ଆଉ ଯେଉଁ ଆଉ ଫୁଲ୍ ହାତ କରିବାକୁ କହିଥିଲି, କଲର୍ ବେକ କରିବାକୁ କହିଥିଲି। ହଁ, ନାଇଁ, ସେଇ ଆଣିଥିଲି ପରା।
ଦେଖିଥିଲି ନା।
ହଁ।
କ'ଣ କହିଲେ?
କାନର ତ ଆଣିଥିଲି।
ହଁ।
ତାଜରୁ।
ହୁଁ, ତାଜର କଲେକ୍ସନ୍ ଭଲ ଅଛି, କିନ୍ତୁ ରେଟ୍ ଅଧିକ। ମେକିଂ ଚାର୍ଜ ନେଇଯାଉଛି ଅଧିକ। ପୁଣି 18 କ୍ୟାରେଟ୍ ରଖିନି, ସବୁ 22 କ୍ୟାରେଟ୍।
18 କ୍ୟାରେଟ୍ ରଖୁନି ସେ ମିଛ କହୁଛି ନା ସତ କହୁଛି?
ନା, ରଖିନି, ବିଲକୁଲ ରଖିନି। ମାନେ ସେ 18 କ୍ୟାରେଟ୍ର କିଛି ତା ସାଇଡ଼୍ରେ ଯେଉଁ ଛୋଟ ଦୋକାନ ଆଗରୁ ଯେଉଁଟା ତାଜ ଥିଲା, ସେଇଠି 18 କ୍ୟାରେଟ୍ ଅଛି। ବଡ଼ ଦୋକାନରେ 18 କ୍ୟାରେଟ୍ ରଖିନି।
ହଁ, ସେଟା ତ କହୁଛି। ହଁ।
ପାୟଲର ବି କଲେକ୍ସନ୍ ଭଲ ଅଛି। ଇୟରିଙ୍ଗସ୍ ଗୋଟେ ଦେଖୁଥିଲି, ମାନେ ଯେମିତିକି ଏବେ ନୂଆ ନୂଆ ବାହା ହେଲେ ଯେଉଁମାନେ ଝିଅମାନେ ପିନ୍ଧିବେ, ନା ବେଶୀ ବଡ଼ ନା ବେଶୀ ଛୋଟ, ନର୍ମାଲଟା 2 ଗ୍ରାମରୁ ଷ୍ଟାର୍ଟ ହେଇଛି। ବଢ଼ିଆ ଲାଗୁଛି। ଦୁବାଇ ଡିଜାଇନ୍ ଥିଲା ସବୁ, ଟର୍କିସ୍, ଦୁବାଇ ସବୁ ଆଣିଛି ଏବେ। ଦିଦିଙ୍କର ବି ମଦର୍ସ ଡେ ସେଲିବ୍ରେସନ୍ ହେଇଗଲା ଆଜି, ଶାଢ଼ୀ ଆଉ ଏ। ମମିଙ୍କର ହେଲା କି ନାହିଁ?
ମମିଙ୍କର ପାଠ ହେଇଛି।
କେତେବେଳେ ହେଲା? ଓ, ସକାଳୁ ହେଇଯାଇଛି ତାଙ୍କର ମଦର୍ସ ଡେ ସେଲିବ୍ରେସନ୍।
ଏ ବ୍ୟାଗ୍ ଗୁଡ଼ା ତିଆରି କରୁଛନ୍ତି ନା?
ନା, ରେଡିମେଡ୍ ଆସୁଛି ମ୍ୟାଡ଼ାମ। ସମ୍ବଲପୁର ଆଡ଼େ ଖାଲି ଏମିତି ବ୍ୟାଗ୍ ଚାଲିବ।
ଏଇସବୁ ନେଇକି ବେପାର କରିବାଟା ଠିକ୍ ଭଲ। ହେଲେ ଆପଣମାନେ ଯୋଉ ଶାଢ଼ୀ କଲେକ୍ସନ କରୁଛନ୍ତି ସେ ହାଟରୁ, ଯୋଉ ବାଲିଜୋର ନା କ'ଣ ହାଟ?
ହଁ, ବାଲଜୋର। ଆମେ ବେଲଜୋର ବଜାରରୁ ଆଣୁନୁ ଏଇଟା।
ମାନେ ଏମିତି ଯୋଉଠି ବୁଣା ହଉଛି?
ହଁ, ଆମେ ଯୋଉ ଡାଇରେକ୍ଟ ବୁଣକର ସାଙ୍ଗରେ ଆମର ଡିଲ୍ ଅଛି। ଆଉ ଆଣୁଛୁ ସେଠୁ ଛୋଟ ମୋଟ ଶାଢ଼ୀ ଯାକ, ସମସ୍ତେ ତ ବଡ଼ ଶାଢ଼ୀ କିଣିପାରିବେ ନାହିଁ।
ହଁ, ମାନେ ଆପଣଙ୍କ ପଟେ ତ ସବୁ ଡେଲି ୟୁଜ୍ କରିବେ ନା, ଏତେ ଟଙ୍କାରେ
ହଁ, ସେଟା ଏକା।
ସେ କଥା ଆମେ ଫଟୋ ଉଠେଇବା, ମୁଁ ସେ ଫଟୋ ଉଠେଇ ତା ମାମୁଁ ପାଖକୁ ପଠେଇବି କଣ କଣ।
ନାଇଁ, ମୁଁ କହିଦେଲି, କିଛି ଅସୁବିଧା ନାହିଁ, ମୁଁ କହିଦେବି।
ଦିଅନ୍ତୁ ପାଣି।
ସର୍ବତ ପିଇବ।
କହିଦେଲେ କି ଆମେ
ଏଇ କମ୍ବିନେସନରେ ବି ଆମେ ରଖିଛୁ।
ଲାଲ।
ଲାଲ ଆଉ
ସାର୍ଟ ଥାଏ।
ଅଙ୍କଲଙ୍କର ଏତେ କିଛି ବିକ୍ରି ହେଇଗଲା, ଅଙ୍କଲଙ୍କର ମନ ବି ଖୁସ୍, ଆଉ ଏଠି ଆସିଥିବା ଲେଡ଼ିଜ୍ ମାନଙ୍କର, ସେମାନଙ୍କର ତ ମଦର୍ସ ଡେ ହିଁ ସେଲିବ୍ରେସନ୍ ହେଇଗଲା କହିଲେ ଚଳେ। ଘର ସାମ୍ନାରେ ଏତେ ସାରା ଚପଲ ଦେଖିକି ଜାଣିସାରିଥିବେ ଆମ ଘରେ ଆଜି କେତେ ଲୋକ, ପ୍ରବଳ ଗହଳି। ଯେହେତୁ ସେମାନେ ରୋଷେଇ କରୁଥିଲେ, ତ ମୁଁ ମୋର ଅର୍ଡ଼ର କମ୍ପ୍ଲିଟ୍ କରିଥିଲି। ମୁଁ ଦେଖନ୍ତୁ ଏତେ ସାରା ଗଜରା ବନେଇଥିଲି। ରୋଷେଇ ଘରେ ଯାଇ ଦେଖେ ତ ମଟନ୍ ରନ୍ଧା ହେଉଥିଲା। ତାପରେ ମୁଁ ମୋ ମିଟୁ ସହିତ ଟିକେ ଟାଇମ୍ ପାସ୍ କରିଥିଲି। ଆରେ, ଅଧା କାଟିକି ନେଇଯା, ଜରି ଉପରକୁ କ'ଣ ଆସୁଛୁ? ସେଇଟାକୁ ଖାଉନୁ। ଏ ଭଗବାନ, ପୁରାଟା ନେଇଗଲା। ଏ ଦେ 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 ଦେ। ହାୟ ରେ ପ୍ରଭୁ, ଏମିତି ଚୋରଣି ତୁ ନା। ତାପରେ ପୁଣି କିଛି ଟାଇମ୍ ପରେ ଯାଇକି ଦେଖେ ସେଇ ମଟନ୍ କଷା ହିଁ ଚାଲିଛି। ପ୍ରୋସେସ୍ ଆଉ ବୋଧେ ମାନେ ଆଗକୁ ବଢ଼ିବନି। ଯେହେତୁ ଆଜି ମଟନ୍ ହେଉଥିଲା, ତ ଆଣ୍ଟିମାନେ ରୋଷେଇ କରୁଥିଲେ। ତାପରେ ମୁଁ ଯାଇଥିଲି ହାପି ନାନୀ, ଚୁମକି ନାନୀ ଆଉ ମା ସହିତ ଭିଡ଼ିଓ କଲ୍ରେ କଥା ହେବା ପାଇଁ। କିଛି ଟାଇମ୍ ଭିଡ଼ିଓ କଲ୍ରେ କଥା ହେଇଥିଲୁ, ଯେହେତୁ ମଦର୍ସ ଡେ ଥିଲା। ତାପରେ ଆସିକି ରୋଷେଇ ଘରେ ଯେତେବେଳେ ମୁଁ ଦେଖିଲି, ତ ଫାଇନାଲି ରୋଷେଇ ସରିଛି। ଆଉ ମୋତେ ପ୍ରବଳ ଭୋକ, ଆଉ ଭୋକ ପାଇଁ ହିଁ ମୁଁ ବାରମ୍ବାର ଉଠିକି ଆସିକି ଦେଖୁଥିଲି କ'ଣ ରୋଷେଇ ହେଇଛି, କେତେବେଳେ ରୋଷେଇ ହେଇଛି। ଯେହେତୁ ମୁଁ ନନଭେଜ୍ ଖାଏ ନା, ସେଥିପାଇଁ ମୁଁ ଭାତ, ଡାଲି, ଆମର କଲିଆରି ଶାଗ, ପଣସ ଆଳୁ ତରକାରୀ ଆଉ ଆମ୍ବ ଖାଇଥିଲି। ମୋ ପରେ ପରେ ବୁବୁ ଆଉ ଚୁମକି ନାନୀ ବସିଥିଲେ ଖାଇବା ପାଇଁ। ଆଉ ଯେହେତୁ ସେମାନେ ନନ୍ ଭେଜିଟେରିଆନ୍, ତ ତାଙ୍କ ପାଖରେ ଆପଣ ଆଉ ଗୋଟେ ଏକ୍ସଟ୍ରା ଆଇଟମ୍ ଦେଖୁଥିବେ, ଯେଉଁଟାକି ମଟନ୍ ଥିଲା। ତାପରେ ଧୀରେ ଧୀରେ ସମସ୍ତେ ବସିଥିଲେ ଖାଇବା ପାଇଁ। ମୁଁ ମନେ ମନେ ଭାବିକି ରଖିଥିଲି ଯେ ସମସ୍ତଙ୍କର ପ୍ଲେଟ୍କୁ ଏମିତି ସଜେଇକି ରଖିକି ଗୋଟେ ପିକ୍ଚର୍ କ୍ଲିକ୍ କରିବି କିମ୍ବା ଭିଡ଼ିଓ ନେବି ଥମ୍ବନେଲ୍ରେ ପକାଇବା ପାଇଁ। କିନ୍ତୁ ସେ ସ୍ୱପ୍ନଟା ମୋର ସ୍ୱପ୍ନ ହେଇକି ହିଁ ରହିଗଲା, କାରଣ କେହି ବି ଗୋଟେ ସାଙ୍ଗରେ ବସିକି ଖାଇନଥିଲେ, ସମସ୍ତେ ଅଲଗା ଅଲଗା ହିଁ ବସିଥିଲେ। ଫାଷ୍ଟ ମୁଁ ବସିଲି, ତାପରେ ଚୁମକିନାନୀ, ବିଭୁ, ତାପରେ ତିନି ଜଣ, ତାପରେ ଚାରି ଜଣ, ଏମିତି ହିଁ ବସିଥିଲେ। କେହି ବି ଡାଇରେକ୍ଟ ଏମିତି ରାଉଣ୍ଡ ଅପ୍ କରିକି ବସିନଥିଲେ। ତ ମୁଁ ସେଇ ଫଟୋ କିମ୍ବା ଭିଡ଼ିଓ କ୍ୟାପଚର୍ କରି ହିଁ ପାରିଲିନି। ତାପରେ ସମସ୍ତେ ଖାଇସାରିକି ନିଜ ନିଜ ଘରକୁ ଯାଇଥିଲେ। ମୁଁ ଘର କ୍ଲିନ୍ କରିଥିଲି। ଘର କ୍ଲିନ୍ କରିସାରିଲା ପରେ ଜଷ୍ଟ ମୁଁ ଶୋଇବାକୁ ବାହାରିଥିଲି, ଆଉ ମୋତେ ଆସିଲା ପୋଲିସ ଷ୍ଟେସନରୁ ଡାକରା। ହଠାତ୍ ମାନେ କଲ୍ ଆସିଲା କି 5ଟା ଭିତରେ ଆସିକି ଦେଖା କରନ୍ତୁ। ମୁଁ ପୁରା ଡରିକି ଛାନିଆ। ଆଉ ମୁଁ ଏବେ ରେଡ଼ି ହେଉଛି ଓନ୍ଲି ପୋଲିସ ଷ୍ଟେସନ ଯିବା ପାଇଁ। ଆପଣମାନେ ବି ଭାବୁଥିବେ ରେଡ଼ି କିଏ ହେଇକି ଯାଆନ୍ତି। ଆରେ ଭାଇ, ମୁଁ କ'ଣ ଏମିତି ଘର ପିନ୍ଧା ଡ୍ରେସ୍ରେ ଯିବି ନା କ'ଣ? ମୁଁ କ'ଣ ସଜ ମାନେ କ'ଣ ମେକଅପ୍ ନେଇକି ଯାଉଛି? ମେକଅପ୍ ନେଇକି ତ ଯାଉନି ନା। ମୁଁ ଖାଲି ଡ୍ରେସ୍ଟା ଚେଞ୍ଜ କଲି, କାରଣ ମୁଁ ଘର ଡ୍ରେସ୍ ପିନ୍ଧିକି ଯାଇପାରିବିନି। ବହୁତ ଡର ମନରେ ନେଇକି ମୁଁ ବାହାରିଥିଲି। ଆଉ ମୁଁ ଜଲ୍ଦି ପହଞ୍ଚିବା ପାଇଁ ସର୍ଟକଟ୍ ରୋଡ଼ ପ୍ରିଫର୍ କରିଥିଲି, ଯେଉଁଥିରେ କି ମୋତେ ଅଧା ରାସ୍ତାରେ ହାଟ ପଡ଼ିଥିଲା। ହାଟ ମାନେ ଆଜି ରବିବାର ଅଛି, ତ ରବିବାର ଆମର ହାଟ ବସେ। ହାଟ ପାଳିଥିଲା, ତ ହାଟ ମଝିରୁ ଦେଇକି ମୋତେ ସେପଟକୁ ଯିବାର ଥିଲା। ହାଟ ମଝି ଦେଇକି ମୁଁ ବାହାରକୁ ଆସିଲି। ବାହାରକୁ ଆସିଲା ପରେ ଡାଇରେକ୍ଟ ଏବେ ପୋଲିସ ଷ୍ଟେସନକୁ ଯିବି। ଡାକିଛନ୍ତି କ'ଣ ପାଇଁ ସେଇଟା ମୁଁ ବି ଜାଣିନି, ଗଲା ପରେ ଜଣାପଡ଼ିବ। ଆଉ ସେଇଟା ମୁଁ ସିଓର ସେୟାର କରିବି ଯଦି ମୁଁ ଆରେଷ୍ଟ ନ ହୁଏ ତ। ଦେଖାଯାଉ କ'ଣ ହେଉଛି। ମୁଁ ବି ଜାଣିନି ଆକ୍ଚୁଆଲିରେ ମୋତେ କ'ଣ ପାଇଁ ଡକା ହେଇଛି। ବହୁତ ଡରି ଡରିକି ମୁଁ ପୋଲିସ ଷ୍ଟେସନ ଭିତରେ ପଶୁଛି। ଦେଖାଯାଉ କ'ଣ କହୁଛନ୍ତି ଭିତରେ, କ'ଣ ପାଇଁ ଡାକିଛନ୍ତି, ସେଇଟା ତ ମୁଁ ନିଶ୍ଚୟ ଜଣେଇବି। ମୁଁ ଯେତେବେଳେ ଯାଇକି ପଚାରିଲି, ତ ମୋତେ ଡାଇରେକ୍ଟ କୁହାହେଲା ସେ ଭିତରକୁ ଯାଅ, ଲାଷ୍ଟକୁ ଯାଅ, ତୁମକୁ ସେଇଠି ଡକା ହେଉଛି ବୋଲି। ତାପରେ ମୁଁ ଆସି ବସିଯାଇଥିଲି।
ମନସା ପାଢ଼ୀ।
ଆଜ୍ଞା।
ସେଟା କନଫ୍ୟୁଜ୍ ଥିଲା ଯେ ମନୀଷା ନା ମନସା ବୋଲି।
ମନସା।
ମନସା ନା।
କୁଆଡ଼େ ବାହାରେ ଯିବା ପ୍ରୋଗ୍ରାମ୍ ଅଛି ନା କ'ଣ? ହେଁ?
ନାଇଁ, ଏମିତି।
ହେଇଗଲା କି?
ଆଜ୍ଞା।
ହେଇଗଲା।
ଆଜ୍ଞା। Thank you sir. 40 ମିନିଟ୍ର ଇଣ୍ଟରୋଗେସନ୍ ପରେ ସେମାନେ ମୋତେ ଛାଡ଼ି ଦେଇଥିଲେ। ଆଉ ମୁଁ ଏବେ ଆପଣମାନଙ୍କୁ କହୁଛି ଯେ ମୁଁ କ'ଣ ପାଇଁ ପୋଲିସ୍ ଷ୍ଟେସନ୍ ଯାଇଥିଲି। ଆକ୍ଚୁଆଲି ରିଜନ୍ଟା ଥିଲା, ମୁଁ ଯେଉଁ ପାସପୋର୍ଟ ଆପ୍ଲାଏ କରିଥିଲି, ତା'ର ପୋଲିସ ଭେରିଫିକେସନ୍ ପାଇଁ ଆସିଥିଲା। ତାପରେ ମୁଁ ଆସିଥିଲି ଗୋଟେ ମୋବାଇଲ ଷ୍ଟୋରକୁ, ମୋତେ ଗୋଟେ ଚାର୍ଜର ଦରକାର ଥିଲା, କିନ୍ତୁ ସେଠି ବି ମୋତେ ଚାର୍ଜର ମିଳିନଥିଲା। ସେମାନେ ମୋତେ ଆଉ ଗୋଟେ ଦୋକାନକୁ ଯିବାକୁ କହିଥିଲେ। ସେଇଠୁ ବାହାରିକି ମୁଁ ଆଉ ଗୋଟେ ଦୋକାନକୁ ବି ଯାଇଥିଲି, କିନ୍ତୁ ମୋତେ ସେଇ ଦୋକାନରେ ବି ଚାର୍ଜର କିମ୍ବା ମୋର ସ୍କ୍ରିନ୍ ଗାର୍ଡ଼ କିମ୍ବା ଫୋନ୍ କଭର୍ ମିଳିନଥିଲା। ମୋର ଯାହା ଯାହା ଦରକାର ଥିଲା, ସେମାନଙ୍କୁ ଅର୍ଡ଼ର ଦେଲା ପରେ ପୁଣି ମୁଁ ବାହାରି ଆସିଥିଲି ହାଟ ରାସ୍ତା ଦେଇକି ଘରକୁ ଫେରିବା ପାଇଁ। ଏଇଟା ଦେଖନ୍ତୁ, ସେଇ ବ୍ୟାଙ୍ଗଲ୍ସ, ଯେଉଁ ଜେଲି ବ୍ୟାଙ୍ଗଲ୍ସ କହୁଛନ୍ତି କିମ୍ବା ଆପଣମାନେ ଯେଉଁ ବି ବ୍ୟାଙ୍ଗଲ୍ସ କହୁଛନ୍ତି କାଶ୍ମୀରୀ, ଏଇଟା ସବୁ ହେଉଛି ସେଇ ବ୍ୟାଙ୍ଗଲ୍ସ। ଆଉ ଏଇଠି ଏଇଟା ବହୁତ ପୁରୁଣା ଟାଇମ୍ରୁ ଚାଲିଛି ଆଉ ଯେଉଁଟାକି ଏବେ ଟ୍ରେଣ୍ଡିଂରେ ଆସିଛି। ତାପରେ ମୁଁ ଡାଇରେକ୍ଟ ବାହାରିକି ଯାଇକି ରାକ୍ଷୀର ଦୋକାନରେ ପହଞ୍ଚିଥିଲି।
କିଏ ଅଛି କହ ଲାଗବା ପାଇଁ?
ସେପଟ ରଖିବି ତ, ଏପଟେ ଝାଡ଼ୁ କରିସାରିଛି।
କୁଆଡ଼େ ଯାଇଥିଲି?
ପୋଲିସ ଷ୍ଟେସନ ଯାଇଥିଲି। ଓ ନାଇଁ ରେ, ଭେରିଫିକେସନ୍ ଥିଲା। ମୁଁ ରାକ୍ଷୀ ସହିତ ଗପୁ ଗପୁ କେତେବେଳେ ରାତି ହେଇଗଲା ମୋତେ ଜଣା ହିଁ ପଡ଼ିଲାନି। ମୋର ଷ୍ଟାର୍ଟିଂରୁ ହିଁ ବଣ୍ଡିଙ୍ଗ ଏମିତି, ଆମେ ଜନ୍ମରୁ ହିଁ ସାଙ୍ଗ। ସିଏ ମୋଠୁ ଗୋଟେ ବର୍ଷ ସାନ, କିନ୍ତୁ ତଥାପି ସିଏ ମୋ ସାଙ୍ଗ। ଯେହେତୁ ଆମ ଏରିଆରେ ମୋ ଏଜ୍ର କେହି ବି ନାହାନ୍ତି, ତ ମୁଁ ତା ସହିତ ଛୋଟବେଳୁ ମିଶିଛି। ଆଉ ବଣ୍ଡିଙ୍ଗଟା ଏତେ ଭଲ ଯେ ଆମେ ଗପି ଗପି କେତେବେଳେ ରାତି ହେଇଯାଏ ଜଣାପଡ଼େନି। କିମ୍ବା ଏମିତି ବି ବହୁତ ଜାଗାରେ ସିଚୁଏସନ୍ ଆସିଛି କି ସିଏ ତା ଫୋନ୍ ୟୁଜ୍ କରୁଥିବ, ମୁଁ ମୋ ଫୋନ୍ ୟୁଜ୍ କରୁଥିବୁ, କିନ୍ତୁ ଆମେ ଗୋଟେ ଜାଗାରେ ବସିଥିବୁ, କାମ କିଛି ନଥିବ, କଥା କିଛି ନଥିବ, ସିଏ ତା ଫୋନ୍ ୟୁଜ୍ କରିବ, ମୁଁ ମୋ ଫୋନ୍ ୟୁଜ୍ କରିବି। ଆଉ ଯେହେତୁ ରାତି ହେଇଯାଇଛି ଆଉ ମୁଁ ଏବେ ଘରକୁ ଫେରୁଛି, ଆଜି ଆଉ ଭାତ ଡାଲି ଖାଇକି ମୁଁ ଶୋଇବିନି, ମୁଁ ଆଜି ପକ୍କା ଗାଳି ମାଡ଼ ଖାଇକି ଶୋଇବି। ଦେଖାଯାଉ ଘରେ କ'ଣ କହୁଛନ୍ତି। ଗାଳି ତ ଶୁଣିବି, ଏଇଟା ମୁଁ ଜାଣିଛି। ଘରେ ପହଞ୍ଚିଲା ପରେ ଦେଖିଲି ଯେ ଅଲରେଡ଼ି ଏମାନେ ମଦର୍ସ ଡେର ସେଲିବ୍ରେସନ୍ ସାରିକି କେକ୍ କାଟିକି ମୋ ପାଇଁ କେକ୍ ବଳେଇକି ରଖିଛନ୍ତି। ଆଉ ଗାଳି ମାଡ଼ ବି ଖାଇବାକୁ ପଡ଼ିଲାନି। ଆଜି ମୁଁ କେକ୍ ଖାଇକି ଶୋଇବି। ଆପଣମାନଙ୍କର ମଦର୍ସ ଡେ କିପରି କଟିଲା ନିଶ୍ଚୟ ଜଣେଇବି। ରହିଲି, ଜୟ ଜଗନ୍ନାଥ, ବାଏ।